ମୁଁ ଗୋଟେ ଝିଅ, ମୋ ବାପାଙ୍କର ଚିରାଚରିତ ଶତ୍ରୁ, ମୋ ବାପା ଯାହା ବିରୁଦ୍ଧରେ ଲଢ଼ିକି ଜଣେ ସ୍ୱାଭିମାନୀ ନେତା ହେଇଥିବେ।
ଅଣ୍ଡା ନାନୀ ସିଧାସଳଖ ନ କହିକି ବୁଲେଇ ବଙ୍କେଇକି ମନ୍ମଥ ରାଉତରାୟଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରୁଛନ୍ତି, ବେଇଜ୍ଜତ କରୁଛନ୍ତି।
ତାଙ୍କ ସହିତ ମୁଁ କେବେ ସାଲିସ କରିବିନି, ତାହେଲେ ମୁଁ କହିବି ମୋ ବାପାର ଝିଅ।
ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ, ଯଦି ନବୀନ ପଟ୍ଟନାୟକ ତାଙ୍କ ପୋଷ୍ଟରୁ ତାଙ୍କ ବାପାଙ୍କ ଫଟୋ, ମାନେ ବିଜୁ ପଟ୍ଟନାୟକ ଫଟୋ ହଟେଇ ଦେଲେ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଛାଡ଼ିକି ବିଜେଡି ଆସି ଥେଇ ଥେଇଲେ, ଏଟା ହେଲା ଠିକ। କିନ୍ତୁ ଜୟ ଢୋଲକିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳରେ ଅଣ୍ଡା ଚୋରଣୀ, ତା ସଙ୍ଗେ ସଙ୍ଗେ ଗେଣ୍ଡା ଗେଣ୍ଡୁଳି ମାନେ ଏ ଭିଡ଼ିଓଟିକୁ ଦେଖିବା ଦରକାର। ପ୍ରଥମେ ଚାଲନ୍ତୁ, ଅଣ୍ଡା ଚୋରଣୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସହିତ ଯଦି ସାଲିସ କରିନଥାନ୍ତେ, ତାହେଲେ ରାଜୁଭାଇ ଢୋଲକିଆଙ୍କୁ ନିଜର ବାପା କହିକି ପୋଷ୍ଟରରେ ଫଟୋ ଲଗେଇବାର ଅଧିକାର ଥିଲା।
ଅଣ୍ଡା ନାନୀ, କଣ ହେଲା, କଣ ହେଲା? କାହିଁକି ଏମିତି ହଉଛନ୍ତି? ଗେଣ୍ଡା ଗେଣ୍ଡୁଳି ଓଡ଼ିଶାବାସୀ ଭଲ କିଣା ଧ୍ୟାନ ରଖନ୍ତୁ। ଆମ ଅଣ୍ଡା ନାନୀ କହିଲେ, ଜୟ ଢୋଲକିଆ ଯଦି ବିଜେପିରେ ନ ମିଶିଥାନ୍ତେ, ତାହେଲେ ରାଜୁ ଭାଇ ଢୋଲକିଆଙ୍କର ଫଟୋ, ତାଙ୍କ ବାପାଙ୍କର ଫଟୋ ତାଙ୍କ ପୋଷ୍ଟରରେ ଲଗେଇ ପାରିଥାନ୍ତେ। ହେଲେ ଅଣ୍ଡା ନାନୀ, ଏଇଠି ମୋର ଗୋଟେ ଛୋଟିଆ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। 2024 ଇଲେକ୍ସନରେ ନବୀନ ପଟ୍ଟନାୟକ ପୋଷ୍ଟରରୁ କାହିଁକି ବିଜୁ ପଟ୍ଟନାୟକ ଫଟୋ ଉଠେଇ ଦିଆଗଲା? ସେ ଅଧିକାର କିଏ ଦେଲା? ସେ ଅଧିକାରକୁ କିଏ ଛଡ଼େଇଲା? ପାଣ୍ଡୁ ଫଟୋକୁ ଲଗେଇକି ରାଜନୀତି କଲେ, ଏ ଅଧିକାର କିଏ ଦେଲା? ଆଲୋ ଆଲୋ ଆଲୋ, ତମେ କଲେ ଲୀଳା, ଆଉ ଯିଏ ଯାହା କରିବ ବାମ୍ଫ କିଳା।
କୋଉ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି? କୋଉ ପୋଷ୍ଟରରେ ଆଜି ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି?
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, କଣ ଆଖିକି ଦେଖାଯାଉନି ନା ଚାଳିଶା ମାରିଲାଣି? ଅଣ୍ଡା ନାନୀ, ଏତେ ତ ଅଣ୍ଡା ଗିଳିଛ, ତଥାପି ଦେଖାଯାଉନି। ହଉ ଠିକ ଅଛି, ମୁଁ କହିଦଉଛି କେଉଁ ପୋଷ୍ଟରେ ରାଜୁଭାଇ ଢୋଲକିଆଙ୍କର ଫଟୋ ଲାଗିଛି। ଅଣ୍ଡା ନାନୀ, ବିଜେପି ପୋଷ୍ଟରରେ, ଜୟ ଢୋଲକିଆଙ୍କ ପୋଷ୍ଟରରେ ତାଙ୍କର ବାପା ଫଟୋ ଲଗେଇଛନ୍ତି। ଏଥିରେ କାହିଁକି ଜଳାପୋଡ଼ା ହଉଛି ଅଣ୍ଡା ନାନୀ?
ଯୋଉ ପୋଷ୍ଟର ବିରୁଦ୍ଧରେ ରାଜୁଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ସ୍ୱର୍ଗତ ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ସହିତ ରହିଛନ୍ତି।
ଆଲୋ, ଯେଉଁ ପୋଷ୍ଟର ବିରୁଦ୍ଧରେ ଶେଷ ଯାକେ ଲଢ଼ିଲେ, ଆଉ ସେ ପୋଷ୍ଟର ଆଉ ଚେଞ୍ଜ ହବନି, ବଦଳିବନି। ଅଣ୍ଡା ନାନୀ, ଏସବୁ ରାଜନୈତିକ ଖେଳ। ବାପ ପୁଅ ବାହାରେ ଅଲଗା ହୁଅନ୍ତି, ଘର ଭିତରେ ଏକାଠି ଚଳନ୍ତି। ଅଣ୍ଡା ନାନୀ, କାହିଁକି ଏମିତି ହଉଛ, କଣ ବୁଝିପାରୁନ? ଏଇ କଥାଟି ସୁର ରାଉତରାୟ ତାଙ୍କ ପୁଅ ମନ୍ମଥ ରାଉତରାୟ ତାଙ୍କୁ ଟିକେ ପଚାରିବ। କାହିଁକି ନା ସୁର ରାଉତରାୟ କଳା ବାଳରୁ ଧଳା ବାଳ ହେଲା କଂଗ୍ରେସରେ ଲଢ଼ି ଲଢ଼ିକି, କଂଗ୍ରେସରେ ରହିକି ଶେଷ ନିଶ୍ୱାସ ତ୍ୟାଗ କରିବେ ଆଉ କଂଗ୍ରେସ ପତାକା ନେଇକି ସାଙ୍ଗରେ ଯିବେ, ଏ କଥା କହୁଛନ୍ତି। କିନ୍ତୁ ତାଙ୍କ ନିଜ ପୁଅ, ରକ୍ତରେ ପୁଅ ବିଜେଡ଼ିରେ ଆସିକି ହୁଳହୁଳି ପକେଇକି ଥେଇ ଥେଇ ହେଇକି ସଂକୀର୍ତ୍ତନ ଜପୁଛି। କାହିଁ ତମେ କଲେ ଲୀଳା, ଏମାନେ କଲେ କୀଳା। ହେଲେ ଅଣ୍ଡା ନାନୀ, କଥାର ଅଛି ପା, ଚାଲୁଣି କହୁଛି ଛୁଞ୍ଚି ତ ପଛପଟେ କଣା। ଏ ଚାଲୁଣି ଜାଣିପାରୁନି ତା ପଛପଟେ ହଜାରେ କଣା।
ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱର୍ଗତ ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ସହିତ ରହିଛନ୍ତି।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଏତେ ଯୋଉ ଜଳାପୋଡ଼ା ହଉଛି, ଗେଣ୍ଡା ଗେଣ୍ଡୁଳି ମାନେ ଗଲ କୁଆଡ଼େ? ନିହାତି ଦେଖିବା ଦରକାର। 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାବାସୀ ଭଲ କିଣା ଧ୍ୟାନ ରଖନ୍ତୁ। ଇଏ କହୁଛନ୍ତି ସ୍ୱର୍ଗତ ରାଜୁଭାଇ ଢୋଲକିଆ ଜୀବନର ଶେଷ ନିଶ୍ୱାସ ଯାକେ ବିଜୁ ଜନତା ଦଳ ଥିଲେ, କିନ୍ତୁ ତାଙ୍କ ଫଟୋ ଚେଞ୍ଜ ତାଙ୍କ ପୁଅ କରିଦେଲେ। ଠିକ ଏକ୍ଜାକ୍ଟଲି ମୋର ସେଇ ପ୍ରଶ୍ନ, ବିଜୁ ପଟ୍ଟନାୟକ ଆମ ଓଡ଼ିଶାରେ ଏତେ ସୁନ୍ଦର କାମ କରୁଛନ୍ତି, ଆମ ଓଡ଼ିଶାରେ ବରପୁତ୍ର, ଆମ ଓଡ଼ିଶା ତାକୁ ସବୁଦିନ ପାଇଁ ଝୁରୁଛି, ମନେ ରଖିଛି, ପୂଜା ବି କରୁଛି। କିନ୍ତୁ ସେଇ ବିଜୁ ପଟ୍ଟନାୟକକୁ ତାଙ୍କ ପୁଅ ନିଜେ ନବୀନ ପଟ୍ଟନାୟକ 2024 ଇଲେକ୍ସନରେ ବିଜୁ ପଟ୍ଟନାୟକକୁ ପୋଷ୍ଟରରୁ ହଟେଇ ଦେଲେ, ପାଣ୍ଡୁର ଫଟୋ ଲଗେଇଦେଲେ। କିନ୍ତୁ ଅଣ୍ଡା ନେବେ ଜ୍ଞାନ ବାଣ୍ଟୁଛନ୍ତି, ଜ୍ଞାନ ପେଲୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି, ବିଜୁ ପଟ୍ଟନାୟକକୁ ଅପମାନ କରୁଛନ୍ତି ଆଉ ବିଜୁ ପଟ୍ଟନାୟକକୁ ପୋଷ୍ଟରରୁ ହଟେଇଛନ୍ତି। ଏଇ ଗେଣ୍ଡା ଗେଣ୍ଡୁଳି ମାନେ ଆଜି ଆସିକି ଓଡ଼ିଶାବାସୀଙ୍କୁ ଜ୍ଞାନ ବାଣ୍ଟୁଛନ୍ତି।
କିନ୍ତୁ ଯେତେବେଳେ ବାପାଙ୍କର ମୃତ୍ୟୁବରଣ ହେଇଛି, ବାପା ଆଜି ଇହଲୀଳା ତ୍ୟାଗ କରିଛନ୍ତି, ସେତେବେଳେ ତାଙ୍କର ପୁଅ କହୁଥିବା
ଅଣ୍ଡା ନାନୀ, ମାନିବା ପାଇଁ ପଡ଼ିବ, ସେ ପୁଅକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ସେଇ ପୁଅ ତାଙ୍କ ବାପାଙ୍କର ଅସଲି ପୁଅ। କିନ୍ତୁ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ମଲା ପରେ କ'ଣ କଲେ? ପୋଷ୍ଟରରୁ ବାପାଙ୍କ ଫଟୋ ହଟେଇକି ପାଣ୍ଡୁ ଫଟୋ ଲଗେଇଦେଲେ। ଆପଣ କହୁଛନ୍ତି ଠିକ ଅଛି। ଇ ହି, କି ଲଜ୍ଜା ଅଛି ନା ସରମ ଅଛି? ରାଜୁ ଭାଇ ଢୋଲକିଆ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ପୁଅ ଜୟ ଢୋଲକିଆ ଯେଉଁ ଦଳକୁ ଗଲେ, ତା ସାଥିରେ ତାଙ୍କ ବାପାଙ୍କୁ ନେଇକି ଗଲେ, ପୋଷ୍ଟରରେ ତା ଫଟୋ ଲଗେଇଲେ। ଏଥିରେ ଆପଣଙ୍କର କାହିଁକି ଜଳାପୋଡ଼ା ହଉଛି ଅଣ୍ଡା ନାନୀ? ଏଥିରୁ କିଛି ଶିକ୍ଷା ମିଳୁଛି। କିନ୍ତୁ ବିଜେଡି ଦଳରେ ଗେଣ୍ଡା ଗେଣ୍ଡୁଳି ମାନେ ନା ଶିଖିପାରିବେ, ନା କିଛି ବୁଝିପାରିବେ, ନା କିଛି କହିପାରିବେ। ଖାଲି ଓଲଟା ପୁଲଟା କଥାବାର୍ତ୍ତା କରିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ।
ମୁଁ ଗୋଟେ ଝିଅ, ମୋ ବାପାଙ୍କର ଚିରାଚରିତ ଶତ୍ରୁ, ମୋ ବାପା ଯାହା ବିରୁଦ୍ଧରେ ଲଢ଼ିକି ଜଣେ ସ୍ୱାଭିମାନୀ ନେତା ହେଇଥିବେ।
ଅଣ୍ଡା ନାନୀ ଯେଉଁ କଥାଟି କହିଲେ, ବହୁତ ସୁନ୍ଦର କଥାଟି କହିଲେ। ଆପଣଙ୍କ ବାପା ଯେ ଜଣେ ସ୍ୱାଭିମାନୀ ନେତା ହେଇଥାନ୍ତି, ଆଉ ଠିକ ଏକ୍ଜାକ୍ଟଲି ସୁର ରାଉତରାୟ କଂଗ୍ରେସରୁ ଥାଇକି କଂଗ୍ରେସ ପାର୍ଟିରେ ଜଣେ ବହୁତ ପୁରୁଣା ପୁରୁଖା ନେତା, ଏତେ ପୁରୁଣା ବରିଷ୍ଠ ନେତା ହୋଇକି ବିଜେଡି ବିରୁଦ୍ଧରେ ସେ ଲଢ଼େଇ କରନ୍ତି, ସ୍ୱର ଉତ୍ତୋଳନ କରନ୍ତି, ସଂଘର୍ଷ କରନ୍ତି। କିନ୍ତୁ ତାଙ୍କ ପୁଅ ମନ୍ମଥ ରାଉତରାୟ ନିଜ ପୁଅ ନା ପର ପୁଅ ନା ମାଗି ଆଣିଛନ୍ତି? ଆପଣ ଯେମିତି କହୁଛନ୍ତି, ମତେ କାହିଁ ସେମିତି ସେମିତି ଲାଗୁଛି। ଆଉ ଏଠି ଜୟ ଢୋଲକିଆଙ୍କ ନାମ ନେଇକି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ତାଙ୍କୁ ସିଧାସଳଖ ନ କହିକି ବୁଲେଇ ବଙ୍କେଇକି ମନ୍ମଥ ରାଉତରାୟଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରୁଛନ୍ତି, ବେଇଜ୍ଜତ କରୁଛନ୍ତି। ଇ ହି, ଅଣ୍ଡା ନାନୀ, ପ୍ଲାନ୍ଟା ବଢିଆ ହେଇଛି।
ତାଙ୍କ ସହିତ ମୁଁ କେବେ ସାଲିସ କରିବିନି, ତାହେଲେ ମୁଁ କହିବି ମୋ ବାପାର ଝିଅ।
ଆ ଲୋ ଲୋ ଲୋ, ତାଙ୍କ ସାଙ୍ଗେ ସାଲିସ କରିବେ ନାହିଁ, ତେବେ ଯାଇକି ଓଡ଼ିଶା ଜାଣିବେ ଆପଣ ଗୋଟେ ବାପର ଝିଅ, ମାନିବା ପାଇଁ ପଡ଼ିବ। ଆଉ ଏଠି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ସେ କଣ ସୁର ରାଉତରାୟଙ୍କ ପୁଅ ନୁହେଁ? ସେ ବାପର ପୁଅ ନୁହେଁ? ହେଇଠି ଅଜା କଣ ଏମିତି କହୁଛନ୍ତି? ଆପଣ କଂଗ୍ରେସର ଏତେ ପୁରୁଖା ପୁରୁଣା ନେତା, କିନ୍ତୁ ଆପଣ ଏକିଆ କୋଉଠି ଅଛନ୍ତି?
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ
ଯା ଶଳା ଅଜା ମୋର ଦିନେ ଏ ଦଳରେ, ଦିନେ ସେ ଦଳରେ, ଦିନେ ଏ ଦଳରେ, ଦିନେ ସେ ଦଳରେ। ଆଉ ସେଥିପାଇଁ ତାଙ୍କ ପୁଅ କଂଗ୍ରେସ ଛାଡ଼ିକି ବିଜେଡିରେ ଆସିକି ଥେଇ ଥେଇ ହଉଛି। ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ, ଯଦି ନବୀନ ପଟ୍ଟନାୟକ ତାଙ୍କ ପୋଷ୍ଟରୁ ତାଙ୍କ ବାପାଙ୍କ ଫଟୋ ମାନେ ବିଜୁ ପଟ୍ଟନାୟକ ଫଟୋ ହଟେଇ ଦେଲେ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଛାଡ଼ିକି ବିଜେଡି ଆସି ଥେଇ ଥେଇ ହେଲେ, ଏଟା ହେଲା ଠିକ। କିନ୍ତୁ ଜୟ ଢୋଲକିଆ ବିଜେଡି ଛାଡ଼ିକି ବିଜେପିରେ ମିଶିଲେ, ତାଙ୍କ ପୋଷ୍ଟରରେ ବାପାଙ୍କ ଫଟୋ ଲଗେଇଲେ, ସେଟା କରିଦେଲେ ଭୁଲ। ମାନିବା ପାଇଁ ପଡ଼ିବ ଏକ ଚିନ୍ତାଧାରା, ଏକ ଆଚାର ନେଚର, ଏକ ବ୍ୟବହାର। ଆଉ ସେଥିପାଇଁ 2024ରେ ଓଡ଼ିଶାବାସୀ ଲାତ ମାରିକି ଏମାନଙ୍କୁ ବିଦା କରିଛନ୍ତି।
ଥିଲା କୋଉ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି?
ହେଁ? ଲୋ ଲୋ, ଯେତେ କହିଲେ ଏମାନେ ସୁଧୁରିବେ ନାହିଁ। ଯେଉଁ ପୋଷ୍ଟରେ ରାଜୁଭାଇ ଢୋଲକିଆଙ୍କ ଫଟୋ ଲାଗିଛି, କାହିଁ ରାଜୁଭାଇ ଢୋଲକିଆଙ୍କ ଫଟୋ ଲାଗିବନି? କଣ ତୋ ଫଟୋ ଲାଗିବ? ତୋ କଥାରେ ନା ତୋ ବୋପା କଥାରେ ବିଜେପି ବାଟ ଚାଲିବ? ଅଣ୍ଡା ନାନୀ, ଯାହା କହୁଛ ଭାବି ଚିନ୍ତି କହିବ, ତେବେ ଯାଇକି ଓଡ଼ିଶାବାସୀ ପସନ୍ଦ କରିବେ, ଭଲ ପାଇବେ। ନାଇଁ ତ ଏମିତି ଘୃଣା କରିବେ, ନିନ୍ଦା କରିବେ, ଅପମାନ ଦେବେ। ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀ ଅଣ୍ଡା ନାନୀ ପାଇଁ ଭଲଟି କମେଣ୍ଟ ଲେଖିବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।